ମରୁଡ଼ି ସହାୟତା ପାଇଁ ଜିଲ୍ଲାପାଳ ଅଫିସ ଘେରାଉ କଲେ ଚାଷୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଚାରିଗୋଟି ପଞ୍ଚାୟତ ସିଂହାମୁଣ୍ଡା, ବାନ୍ଧପଡ଼ା, ରାମଚନ୍ଦ୍ରପୁର, ବ୍ରାହ୍ମଣୀଜୋରର ଚାଷୀମାନେ ମରୁଡ଼ି ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କିଛିଦିନ ପୂର୍ବରୁ ବଲାଙ୍ଗୀର ଜିଲ୍ଲାର ଭାରତୀୟ କିଷାନ ୟୁନିୟନ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ଏହି ଅଞ୍ଚଳରେ ବୁଲି ଚାଷୀମାନଙ୍କ ମରୁଡ଼ି ସମସ୍ୟା ବିଷୟରେ ତର୍ଜମା କରିଥିଲେ। ସ୍ୱଳ୍ପ ବର୍ଷା ଯୋଗୁଁ ଧାନ ଚାଷ ସମ୍ପୂର୍ଣ୍ଣ ପରିମାଣରେ ଅମଳ ହୋଇନାହିଁ। ଏମିତିକି କିଛି ଚାଷୀ ଚାଷ ମଧ୍ୟ କରିପାରି ନାହାନ୍ତି। ଯେହେତୁ ବଲାଙ୍ଗୀର ଜିଲ୍ଲା ଏକ ଚାଷ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠିକାର ଲୋକେ ନିଜର ପରିବାର ପ୍ରତିପୋଷଣ ପାଇଁ ସମ୍ପୂର୍ଣ୍ଣ ଭାବରେ ଚାଷ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଚାଷୀଙ୍କ ପାଖରେ ପରିବାର ଚଳାଇବା ପାଇଁ କୌଣସି ପନ୍ଥା ନାହିଁ। ସରକାର ଏମାନଙ୍କୁ ମରୁଡ଼ି ସହାୟତା ରାଶି ପ୍ରଦାନ ଓ କର୍ମନିଯୁକ୍ତି ଯୋଜନାର ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ଶିବ ପ୍ରସାଦ ନାଗଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପାନି ନି ହେଇପାରିଲା, ଧାନ ମରିଗଲା। ସେଥିଲାଗି ଆଜ୍ଞାକେ ଜଣାବା ଲାଗି ଆରୁ ଆମକୁ ବାଞ୍ଚି ଆମକୁ ସେ ପଲାର 200। ପାଣି ଅଭାବ, ଠିକ୍ ଟାଇମ୍ରେ ବର୍ଷା ନି ହେଲା, ସେଥିର୍ ଲାଗି ସବୁ ଚାଷୀମାନଙ୍କର କେନ ପଲା ରୁଇଲାଟା ହିଁ ଏନ୍ତା ରହିଯାଇଛି। ଆଉ କେନ ଯଦି ବି ଚୁପ୍ ରହ, କେନ ପଲା ରୁଇଲାଟା ହିଁ ଦେଖାଗଲା ସେ ପଲା। ଏଟା ଯ, ଏଟା ଯ। କେନ ଦେଖୁନ୍, ପଲା ରୁଇଲାଟା, ଏଟା ପଲା ଏନ୍ତା ହିଁ ରହିଗଲା, ଧାନ ଟିକେ ଟିକେ ହେଇଛେ। ଏଟା ଦେଖୁନ୍, ପଲା ଏନ୍ତା ହିଁ ମରିଯାଇଛି ଏଇଟା, ବୁଝିଲେ? ଏଟା ଟୋଟାଲ ନାଇଁ, ଏଟା ଇଣ୍ଡିଭିଜୁଆଲି ଯାର ଯେନ୍ ଯେନ୍ ଚାଷୀମାନଙ୍କର ହେଇଛେ, ସେ ଚାଷୀମାନେ ନିଜେ ନିଜେ ଗୋଟେ ଲେଖିକି ଆପଣମାନଙ୍କୁ ଜଣାଉଛନ୍। ଆଉ ପ୍ରଶାସନ ଆଜି ତକ୍ ସେନିକେ ନେଇ ପହଞ୍ଚିବାର ଯେମିତି ଏନ୍ତା ହେଇଛେ।
ଆଣି ଆସ।
କଲେକ୍ସନ କରି ଆଣିବ।
କଲେକ୍ସନ।
ଗୋଟେ ଗୋଟେ କଲେକ୍ସନ କରୁଛ ତ?
ହଁ, କଲେକ୍ସନ କରୁଛନ୍ତି।
ର ର କର। ସୂର୍ଯ୍ୟକୁମାର ସାହୁ, ଭାରତୀୟ କିଷାନ ୟୁନିୟନ ରାଜ୍ୟ ସଭାପତି। ଆମେ ଗତ ରବିବାର ଦିନେ ଯାଇଥିଲୁ ଦେଗାଁ ବ୍ଲକର ବିଭିନ୍ନ ଗ୍ରାମମାନଙ୍କୁ, ଯେନକି ମରୁଡ଼ି ସମସ୍ୟା ବହୁତ ଥିଲା। ଆର୍ ସେଥିନର୍ ଲାଗି ଆମେ ଜିଲ୍ଲା ପ୍ରଶାସନକେ ଚେତାବାର ଲାଗି ଆମେ ସମସ୍ତେ ସବୁ ଚାଷୀ ନିଜେ ନିଜେ ଗୋଟେ ଆପ୍ଲିକେସନ ଲେଖିକିରି ଆଇଛନ୍, ଯେନ୍ଟାକି ସେମାନେ ଦେବେ ଜିଲ୍ଲାପାଳଙ୍କୁ ଯେ ତାଙ୍କର ଯେନ୍ ମରୁଡ଼ି ହେଇଛେ, ସେ ମରୁଡ଼ି ଲାଗି ତାଙ୍କୁ ସହାୟତା ସାଙ୍ଗେ ସାଙ୍ଗେ ତାଙ୍କର ପଞ୍ଚାୟତକେ ମରୁଡ଼ି ଘୋଷଣା କରାଯାଉ। ସେଥିର୍ ଲାଗି ଆମେ ସମସ୍ତେ ଆଇଛୁ ଆଜି। ଏଇଟା ଦେଖୁନ୍, ଏ ଧାନ ଏନ୍ତା ହେଇକିରି ମରିଯାଇଛେ, ଧାନ ହେଇନି ଏକା। ସେଥିର୍ ଲାଗି ଚାଷୀମାନେ ସମସ୍ତେ ଏକ ହେଇକିରି ଆଇଛୁ। ଆଗାମୀ ଦିନେ ଆଜି ଆମେ ତାକୁ ସୂଚେଇ ଦେଲୁ, ଯଦି ସେମାନେ ମରୁଡ଼ି ଘୋଷଣା ନି କଲେ, ସହାୟତା ନି ଯୋଗାଲେ ଆର୍ ଚାଷୀଙ୍କୁ କାମ ନି ଯୋଗାଲେ, ଆର୍ଥିକ ସହାୟତା ନି ଯୋଗାଲେ, ଆର୍ଥିକ କାମ ତାଙ୍କର ଆର୍ଥିକ ମେରୁଦଣ୍ଡ ଯେନ୍ ଭାଙ୍ଗି ଯାଇଛେ ସେଟା ଲାଗି ଯଦି କାମ ନି ଯୋଗାଲେ ବୋଲେ ରାଜରାସ୍ତାକେ ଭଲ କରି ଉତିରବା ଚାଷୀ।
ମାନେ ମୋର୍ ନାଁ ହଉଛେ ସୀତାରାମ ନାୟକ। ଆମେ ଯେନ୍ ଚାଷୀ ମାନେ ହେଇଛୁଁ, ଆମେ ମାନେ ଚାଷ କରିଛୁଁ, ପହ୍ଲା ପକେଇଛୁଁ, ମାନେ ବହୁତ ଖର୍ଚ୍ଚ ହେଇଛେ। ତେଣୁକରି ଆମକୁ ମରୁଡ଼ି ସୁବିଧା ଯଦି ନେବେ ଆଜ୍ଞା ମାନେ, ଆମେ ମାନେ ମୋର୍ 10ଟା ପ୍ରାଣୀ ଅଛନ୍। ଦେଖୁନ୍, ମୋର୍ ଧାନ କେନ୍ତା ଅବସ୍ଥାରେ ଅଛେ। ତେଣୁକରି ମୁଇଁ ବହୁତ ଲାଖ ବୋମସ ମୁଇଁ ଲାଗି ଆଣିଛେଁ। ଯଦି ନି ହଉଛେ, ମୁଇଁ ଆମେ କଲେକ୍ଟର ସାର୍କେ ଆମେ ଆଇଛୁଁ। ଯଦି ନି ହେବା, ମୁଇଁ ଆଜି ବର୍ତ୍ତମାନ ବିଷୟକେ ଯିମି ଏଇଠାନେ।